ଏହି ଭିଡ଼ିଓରେ ଆପଣମାନଙ୍କ ପାଇଁ ରହିଛି କିଛି ଇଣ୍ଟରେଷ୍ଟିଂ କୋଶ୍ଚିନ୍ ଓ ତା'ର ଆନ୍ସର୍। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିନ୍ତ ରୂପେ ଦେଖନ୍ତୁ। ସୋ ଫ୍ରେଣ୍ଡସ୍, ପରବର୍ତ୍ତୀ ପ୍ରଶ୍ନ, ସଠିକ୍ ସମୟରେ ଖାଦ୍ୟ ନ ଖାଇଲେ କେଉଁ ରୋଗ ହୋଇଥାଏ? ଅପସନ୍ ଏ ହୃଦରୋଗ, option B blood pressure, option C diabetes, option D sugar. So friends, ଏହାର ସଠିକ୍ ଉତ୍ତରଟି ରହିଛି ହୃଦରୋଗ। ସଠିକ୍ ସମୟରେ ଖାଦ୍ୟ ନ ଖାଇବା ଦ୍ୱାରା ହୃଦରୋଗ ସମସ୍ୟା ହୋଇଥାଏ। ସୋ ଫ୍ରେଣ୍ଡସ୍, ପରବର୍ତ୍ତୀ ପ୍ରଶ୍ନ, ଆଖି ତଳେ କଳା ଦାଗ ଥିଲେ କ'ଣ ଲଗାଇବା ଦ୍ୱାରା କଳା ଦାଗ ସମସ୍ୟା ଠିକ୍ ହୋଇଥାଏ? ଅପସନ୍ ଏ ଆଳୁ ରସ, ଅପସନ୍ ବି ଅଦା ରସ, ଅପସନ୍ ସି ଲେମ୍ବୁ ରସ, option D aloe vera. So friends, ଏହାର ସଠିକ୍ ଉତ୍ତରଟି ରହିଛି ଆଳୁ ରସ। ଆଖି ତଳେ କଳା ଦାଗ ଥିଲେ ଆଳୁ ରସ ଲଗାଇବା ଦ୍ୱାରା କଳା ଦାଗ ସମସ୍ୟା ଠିକ୍ ହୋଇଥାଏ। କେଉଁ ଫଳ ଖାଇବା ଦ୍ୱାରା ବ୍ଲଡ଼ ପ୍ରେସର ରୋଗ କଣ୍ଟ୍ରୋଲରେ ରହିଥାଏ? ଅପସନ୍ ଏ ନଡ଼ିଆ, ଅପସନ୍ ବି କାକୁଡ଼ି, ଅପସନ୍ ସି ସେଉ, ଅପସନ୍ ଡି ତରଭୁଜ। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହିଛି ତରଭୁଜ। ତରଭୁଜ ଖାଇବା ଦ୍ୱାରା ବ୍ଲଡ଼ ପ୍ରେସର ରୋଗ କଣ୍ଟ୍ରୋଲରେ ରହିଥାଏ। ପାଟିରେ ଘା ହୋଇଥିଲେ କ'ଣ ଲଗାଇବା ଦ୍ୱାରା ଘା ସମସ୍ୟା ଠିକ୍ ହୋଇଥାଏ? ଅପସନ୍ ଏ ଦେଶୀ ଘିଅ, ଅପସନ୍ ବି ମହୁ, ଅପସନ୍ ସି ହଳଦୀ, ଅପସନ୍ ଡି ଦୁବରସ। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହିଛି ଦେଶୀ ଘିଅ। ପାଟିରେ ଘା ହୋଇଥିଲେ ଦେଶୀ ଘିଅ ଲଗାଇବା ଦ୍ୱାରା ଘା ସମସ୍ୟା ଠିକ୍ ହୋଇଥାଏ। କେଉଁ ଫଳରେ ସବୁ ପ୍ରକାର ଭିଟାମିନ୍ ଥାଏ? ଅପସନ୍ ଏ ଅମୃତଭଣ୍ଡା, ଅପସନ୍ ବି ଡାଳିମ୍ବ, ଅପସନ୍ ସି ସେଉ, ଅପସନ୍ ଡି କାକୁଡ଼ି। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହିଛି ଅମୃତଭଣ୍ଡା। ଅମୃତଭଣ୍ଡାରେ ସବୁ ପ୍ରକାର ଭିଟାମିନ୍ ଥାଏ। ସୋ ଫ୍ରେଣ୍ଡସ୍, ପରବର୍ତ୍ତୀ ପ୍ରଶ୍ନ, କେଉଁ ଫଳ ଖାଇବା ଦ୍ୱାରା ଚୁଟି ଝଡ଼ିବା ସମସ୍ୟା ଠିକ୍ ହୋଇଥାଏ? ଅପସନ୍ ଏ ଅଁଳା, ଅପସନ୍ ବି ସେଉ, ଅପସନ୍ ସି କମଳା, ଅପସନ୍ ଡି ଡାଳିମ୍ବ। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହିଛି ଅଁଳା। ଅଁଳା ଖାଇବା ଦ୍ୱାରା ଚୁଟି ଝଡ଼ିବା ସମସ୍ୟା ଠିକ୍ ହୋଇଥାଏ। କେଉଁ ପରିବାକୁ କଞ୍ଚା ଖାଇବା ଦ୍ୱାରା ବ୍ଲଡ଼ ପ୍ରେସର ରୋଗ କଣ୍ଟ୍ରୋଲରେ ରହିଥାଏ? ଅପସନ୍ ଏ ବିଟ୍, ଅପସନ୍ ବି ଗାଜର, ଅପସନ୍ ସି କଲରା, ଅପସନ୍ ଡି ସାରୁ। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହିଛି ଗାଜର। ଗାଜରକୁ କଞ୍ଚା ଖାଇବା ଦ୍ୱାରା ବ୍ଲଡ଼ ପ୍ରେସର ରୋଗ କଣ୍ଟ୍ରୋଲରେ ରହିଥାଏ। ଭାରତର କେଉଁ ରାଜ୍ୟରେ ସବୁଠାରୁ ଅଧିକ କାଜୁ ଉତ୍ପାଦନ ହୋଇଥାଏ? Option A Manipur, option B Bihar, option C Maharashtra, option D Odisha. So friends, ଏହାର ସଠିକ୍ ଉତ୍ତରଟି ରହିଛି ମହାରାଷ୍ଟ୍ର। ଭାରତର ମହାରାଷ୍ଟ୍ର ରାଜ୍ୟରେ ସବୁଠାରୁ ଅଧିକ କାଜୁ ଉତ୍ପାଦନ ହୋଇଥାଏ। ସକାଳୁ ଖାଲି ପେଟରେ ବେଲପତ୍ର ଖାଇବା ଦ୍ୱାରା କେଉଁ ରୋଗ ଠିକ୍ ହୋଇଥାଏ? ଅପସନ୍ ଏ ହୃଦରୋଗ, ଅପସନ୍ ବି କିଡ଼ନୀ ସମସ୍ୟା, ଅପସନ୍ ସି ପେଟ gas, option D diabetes. So friends, ଏହାର ସଠିକ୍ ଉତ୍ତରଟି ରହିଛି ପେଟ ଗ୍ୟାସ୍। ସକାଳୁ ଖାଲି ପେଟରେ ବେଲପତ୍ର ଖାଇବା ଦ୍ୱାରା ଗ୍ୟାସ୍ ସମସ୍ୟା ଠିକ୍ ହୋଇଥାଏ। ପ୍ରତିଦିନ ସକାଳୁ କେଉଁ ପାଣିରେ ଆଖି ଧୋଇଲେ ଆଖି ସୁସ୍ଥ ରହିଥାଏ? ଅପସନ୍ ଏ ତ୍ରିଫଳା ପାଣି, ଅପସନ୍ ବି ଲେମ୍ବୁ ପାଣି, ଅପସନ୍ ସି ପଇଡ଼ ପାଣି, ଅପସନ୍ ଡି କିସମିସ୍ ପାଣି। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହିଛି ତ୍ରିଫଳା ପାଣି। ତ୍ରିଫଳା ପାଣିରେ ଆଖି ଧୋଇବା ଦ୍ୱାରା ଆଖି ସୁସ୍ଥ ରହିଥାଏ। ସୋ ଫ୍ରେଣ୍ଡସ୍, ପରବର୍ତ୍ତୀ ପ୍ରଶ୍ନ, କେଉଁ ପତ୍ର ଚୋବାଇବା ଦ୍ୱାରା ଦାନ୍ତ ବିନ୍ଧା ଠିକ୍ ହୋଇଥାଏ? ଅପସନ୍ ଏ ଅଁଳା ପତ୍ର, ଅପସନ୍ ବି ପୋଦିନା ପତ୍ର, ଅପସନ୍ ସି ତୁଳସୀ ପତ୍ର, ଅପସନ୍ ଡି ଲିମ୍ବ ପତ୍ର। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହିଛି ଅଁଳା ପତ୍ର। ଅଁଳା ପତ୍ର ଚୋବାଇବା ଦ୍ୱାରା ଦାନ୍ତ ବିନ୍ଧା ଠିକ୍ ହୋଇଥାଏ। ସୋ ଫ୍ରେଣ୍ଡସ୍, ପରବର୍ତ୍ତୀ ପ୍ରଶ୍ନ, ଅଧିକ ସିଙ୍ଗଡ଼ା ଖାଇବା ଦ୍ୱାରା କେଉଁ ରୋଗ ହୋଇଥାଏ? ଅପସନ୍ ଏ କୋଷ୍ଠକାଠିନ୍ୟ, option B jaundice, option C ବଦହଜମି, option D sugar. So friends, ଏହାର ସଠିକ୍ ଉତ୍ତରଟି ରହିଛି କୋଷ୍ଠକାଠିନ୍ୟ। ଅଧିକ ସିଙ୍ଗଡ଼ା ଖାଇବା ଦ୍ୱାରା କୋଷ୍ଠକାଠିନ୍ୟ ସମସ୍ୟା ହୋଇଥାଏ। ସୋ ଫ୍ରେଣ୍ଡସ୍, ପରବର୍ତ୍ତୀ ପ୍ରଶ୍ନ, କେଉଁ ପତ୍ର ଖାଇଲେ ହାର୍ଟ ଓ କିଡ଼ନୀ ସୁସ୍ଥ ରହିଥାଏ? ଅପସନ୍ ଏ ବେଲପତ୍ର, ଅପସନ୍ ବି ଲିମ୍ବପତ୍ର, ଅପସନ୍ ସି ପୋଦିନା ପତ୍ର, ଅପସନ୍ ଡି ଭୃସଙ୍ଗ ପତ୍ର। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହିଛି ବେଲପତ୍ର। ବେଲପତ୍ର ଖାଇବା ଦ୍ୱାରା ମଣିଷର ହାର୍ଟ ଓ କିଡ଼ନୀ ସୁସ୍ଥ ରହିଥାଏ। ପେଟ ବ୍ୟଥା ହେଉଥିଲେ କେଉଁ ପତ୍ରର କାଢ଼ା ପିଇଲେ ତୁରନ୍ତ ଆରାମ ମିଳିଥାଏ? ଅପସନ୍ ଏ ତେଜପତ୍ର, ଅପସନ୍ ବି ଭୃସଙ୍ଗ ପତ୍ର, ଅପସନ୍ ସି ଅଁଳା ପତ୍ର, ଅପସନ୍ ଡି ଲିମ୍ବ ପତ୍ର। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହିଛି ତେଜପତ୍ର। ପେଟ ବ୍ୟଥା ହେଉଥିଲେ ତେଜପତ୍ରର କାଢ଼ା ପିଇବା ଦ୍ୱାରା ଆରାମ ମିଳିଥାଏ।
ଦେଶୀ ଘିଅ ଖାଇବା ଦ୍ୱାରା କେଉଁ ସମସ୍ୟା ଠିକ୍ ହୋଇଥାଏ? ଅପସନ୍ ଏ କାଶ, ଅପସନ୍ ବି ଥଣ୍ଡା, ଅପସନ୍ ସି ଜ୍ୱର, ଅପସନ୍ ଡି କଫ। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହିଛି ଏହି ସମସ୍ତ। ଦେଶୀ ଘିଅ ଖାଇବା ଦ୍ୱାରା ଥଣ୍ଡା, କାଶ, ଜ୍ୱର ଓ କଫ ସମସ୍ୟା ଠିକ୍ ହୋଇଥାଏ। ନିୟମିତ ଗୁଡ଼ ଓ ବୁଟ ଖାଇବା ଦ୍ୱାରା ମଣିଷ ଶରୀରରେ କ'ଣ ଶୀଘ୍ର ବୃଦ୍ଧି ପାଇଥାଏ? ଅପସନ୍ ଏ ଶକ୍ତି, ଅପସନ୍ ବି ବୁଦ୍ଧି, ଅପସନ୍ ସି ଉଞ୍ଚତା, ଅପସନ୍ ଡି ରକ୍ତ। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହିଛି ଶକ୍ତି। ନିୟମିତ ଗୁଡ଼ ଓ ବୁଟ ଖାଇବା ଦ୍ୱାରା ମଣିଷର ଶକ୍ତି ଶୀଘ୍ର ବୃଦ୍ଧି ପାଇଥାଏ। ଦୁନିଆରେ ସବୁଠାରୁ ମିଠା ଓ ତାଜା ପାଣି କେଉଁ ଦେଶରୁ ମିଳିଥାଏ? Option A Japan, option B Brazil, option C Russia, option D America. So friends, ଏହାର ସଠିକ୍ ଉତ୍ତରଟି ରହିଛି ବ୍ରାଜିଲ। ବ୍ରାଜିଲ ଦେଶରୁ ମିଠା ଓ ତାଜା ପାଣି ଅଧିକ ମିଳିଥାଏ। ସୋ ଫ୍ରେଣ୍ଡସ୍, ପରବର୍ତ୍ତୀ ପ୍ରଶ୍ନ, ଅପରିଷ୍କାର ପାଣି ପିଇବା ଦ୍ୱାରା ମଣିଷର କେଉଁ ଅଙ୍ଗ ଖରାପ ହୋଇଥାଏ? Option A kidney, option B heart, option C ପାକସ୍ଥଳୀ, option D liver. So friends, ଏହାର ସଠିକ୍ ଉତ୍ତରଟି ରହିଛି କିଡନୀ। ଅପରିଷ୍କାର ପାଣି ପିଇବା ଦ୍ୱାରା ମଣିଷର କିଡନୀ ଅଙ୍ଗ ଖରାପ ହୋଇଥାଏ। କେଉଁ ଦେଶ ସର୍ବପ୍ରଥମେ ପୁସ୍ତକର ଆବିଷ୍କାର କରିଥିଲା? ଅପସନ୍ ଏ ଚୀନ, option B Nepal, option C Sri Lanka, option D Japan. So friends, ଏହାର ସଠିକ୍ ଉତ୍ତରଟି ରହିଛି ଚୀନ। ଚୀନ ଦେଶ ସର୍ବପ୍ରଥମେ ପୁସ୍ତକର ଆବିଷ୍କାର କରିଥିଲା। ତଣ୍ଟିରେ ମାଛ କଣ୍ଟା ଲାଗିଥିଲେ କ'ଣ ଖାଇବା ଦ୍ୱାରା ମାଛ କଣ୍ଟା ବାହାରି ଯାଇଥାଏ? ଅପସନ୍ ଏ କଦଳୀ, ଅପସନ୍ ବି ଶୁଖିଲା ରୁଟି, ଅପସନ୍ ସି ମାଣ୍ଡିଆ, ଅପସନ୍ ଡି ଭାତ। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହିଛି ଶୁଖିଲା ରୁଟି। ତଣ୍ଟିରେ ମାଛ କଣ୍ଟା ଲାଗିଥିଲେ ଶୁଖିଲା ରୁଟି ଖାଇବା ଦ୍ୱାରା କଣ୍ଟା ବାହାରି ଯାଇଥାଏ। ତରକାରୀରେ ଲୁଣର ମାତ୍ରା ଅଧିକ ହୋଇଥିଲେ ସେଥିରେ କ'ଣ ପକାଇବା ଦ୍ୱାରା ଲୁଣର ମାତ୍ରା କମିଯାଏ? ଅପସନ୍ ଏ କଞ୍ଚା ହଳଦୀ, option B tomato, option C ସିଝା ଆଳୁ, ଅପସନ୍ ଡି ଲୁଣ। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହିଛି କଞ୍ଚା ଆଳୁ। ତରକାରୀରେ ଲୁଣର ମାତ୍ରା ଅଧିକ ହୋଇଥିଲେ ସେଥିରେ କଞ୍ଚା ଆଳୁ ପକାଇବା ଦ୍ୱାରା ଲୁଣର ମାତ୍ରା କମିଯାଇଥାଏ। କେଉଁ ଭିଟାମିନ୍ ଅଭାବ ହେଲେ ମଣିଷ ମସ୍ତିଷ୍କ ସବୁବେଳେ ଦୁର୍ବଳ ରହିଥାଏ? Option A vitamin A, option B vitamin B, option C vitamin C, option D vitamin B12। So friends, ଏହାର ସଠିକ୍ ଉତ୍ତରଟି ରହିଛି ଭିଟାମିନ୍ B12। Vitamin B12 ଅଭାବ ହେଲେ ମଣିଷ ମସ୍ତିଷ୍କ ଦୁର୍ବଳ ହୋଇଥାଏ। କେଉଁ ଫଳକୁ ପୋଡ଼ି ଖାଇବା ଦ୍ୱାରା ଥଣ୍ଡା ଓ କାଶ ସମସ୍ୟା ଠିକ୍ ହୋଇଥାଏ? ଅପସନ୍ ଏ ପିଜୁଳି, ଅପସନ୍ ବି ଆମ୍ବ, ଅପସନ୍ ସି ସେଉ, ଅପସନ୍ ଡି କାକୁଡ଼ି। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହିଛି ପିଜୁଳି। ପିଜୁଳିକୁ ପୋଡ଼ି ଖାଇବା ଦ୍ୱାରା ଥଣ୍ଡା ଓ କାଶ ସମସ୍ୟା ଠିକ୍ ହୋଇଥାଏ। ଭାରତର କେଉଁ ରାଜ୍ୟରେ ସବୁଠାରୁ ଅଧିକ ଆମ୍ବ ଚାଷ କରାଯାଏ? Option A Odisha, option B Uttar Pradesh, option C Kerala, option D Madhya Pradesh. So friends, ଏହାର ସଠିକ୍ ଉତ୍ତରଟି ରହିଛି ଉତ୍ତରପ୍ରଦେଶ। ଭାରତର ଉତ୍ତରପ୍ରଦେଶ ରାଜ୍ୟରେ ସବୁଠାରୁ ଅଧିକ ଆମ୍ବ ଚାଷ କରାଯାଏ। ଭାରତର ଲୋକେ କେଉଁ ପରିବାକୁ ସବୁଠାରୁ ଅଧିକ ଖାଇଥାନ୍ତି? ଅପସନ୍ ଏ ଆଳୁ, option B tomato, option C ସାରୁ, ଅପସନ୍ ଡି ବାଇଗଣ। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହିଛି ଆଳୁ। ଭାରତର ଲୋକେ ସବୁଠାରୁ ଅଧିକ ଆଳୁକୁ ଖାଇଥାନ୍ତି। ଗାଜର ଜୁସ୍ ପିଇବା ଦ୍ୱାରା ମଣିଷ ଶରୀରରେ କ'ଣ ଶୀଘ୍ର ବୃଦ୍ଧି ପାଇଥାଏ? ଅପସନ୍ ଏ ଉଞ୍ଚତା, ଅପସନ୍ ବି ରକ୍ତ, ଅପସନ୍ ସି ଶକ୍ତି, ଅପସନ୍ ଡି ଓଜନ। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହିଛି ରକ୍ତ। ଗାଜର ଜୁସ୍ ପିଇବା ଦ୍ୱାରା ମଣିଷ ଶରୀରରେ ରକ୍ତ ଶୀଘ୍ର ବୃଦ୍ଧି ପାଇଥାଏ।